Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ପାର୍ଟ ନମ୍ବର 18, କ୍ୱେଶ୍ଚନ୍ ନମ୍ବର 9 ଆଜି ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଲା? ପିଲାମାନେ ଦେଖ, ଦେଲା 4A ଭଳିଆ କ୍ୱେଶ୍ଚନ୍ ପିଲାମାନେ ଦେଇଛି। ତୁମେ କନଫ୍ୟୁଜ୍ ହେବନି, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର। ଆମକୁ ଦତ୍ତ କ'ଣ ଦେଇଛି ପିଲାମାନେ ଦେଖ, A plus B plus C ଦେଇଛି, ତୁମକୁ 180 ଦେଇଛି। ଆଉ ଗୋଟେ ପିଲାମାନେ ଏଇଠି ଗୋଟେ ମେନ୍ କଥା କହିଲା କିଛି ନା, sine C equal to 1 ଦେଇଛି। ଏଠି କ'ଣ ଏଠି ଏମିତି କହିଲା ଦେଖିବା ଆସ। ସାଇନ୍ ସି ଦେଲା, ଦେଖ ତୁମକୁ ଦତ୍ତ ଦେଇଛି sine C equal to 1 ଦେଇଛି। ପିଲାମାନେ ମୋତେ କହିଲେ ଦେଖିବା, ମୁଁ ଖାଲି ସି ପାଇପାରିବି ନା? କାହିଁକିନା ଏଇ ସିକୁ ପକେଇଦେଲେ ଇଏ ବର୍ତ୍ତମାନ ମୋର ଇଏ ହେଇଯିବ, କାହିଁକିନା ଏ ଆଉ ବି ମେଥଡ଼ରେ ଦର୍ଶାଇବାର ଅଛି ମୋତେ, ହେଲା। ତେଣୁ ସାଇନ୍ ସି ଇକ୍ୱାଲ୍ ଟୁ ସାଇନ୍ର ମୂଲ୍ୟ 90 ସହିତ ସମାନ 1ଟା। ତାହେଲେ ଦେଖ, ବର୍ତ୍ତମାନ ସାଇନ୍ ଓଭର କଟିଗଲା, ଆଉ ରହିଲା କେତେ? ସି ଇଜ୍ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ସିର ମୂଲ୍ୟ ପିଲାମାନେ ଆମକୁ ମିଳିଗଲା। ଦେଖ, ଏଇ ସିର ମୂଲ୍ୟ ତୁମକୁ ଦେଇନଥିଲା, ତୁମେ ଏଇଟା ବାହାର କଲ। ଭଲ ଭାବେ ଲକ୍ଷ୍ୟ କର, କ'ଣ ଦତ୍ତ ଦେଇଛି, କ'ଣ ମାଗିଛି, ତେବେ ଯାଇ କରିପାରିବ। ଦେଖ, ତୁମକୁ ଏଇଠି ଦେଲା କ'ଣ ନା A plus B plus C is equal to 180 ହେଲା। ତେବେ A plus B is equal to 180। ପିଲାମାନେ ଏଠି ପ୍ଲସ୍ ସି ପ୍ଲସ୍ 90 କରିଥାନ୍ତା, ଏପଟକୁ ନେଇ ଆନେ ମାଇନସ୍ 90 ହେଇଯିବ। ମୁଁ ଡାଇରେକ୍ଟ କରିଦେଉଛି। ପିଲାମାନେ ଦେଖ, ଏ ପ୍ଲସ୍ ବି ବର୍ତ୍ତମାନ କେତେ ହେଇଗଲା? 90। ଦେଖ ପିଲାମାନେ, ମୁଁ ଖାଲି ଯଦି ଏ କହିମି କେତେ ହେବ? 90 ମାଇନସ୍ ବି ହେଇଯିବ ନା? ଟିକେ ମନରେ ପକାଇ ଦିଅ, ତୁମର ଯେଉଁ 4A question ଏଇଭଳିଆ କରିଥିଲେ। ପିଲାମାନେ ଦେଖ, ଏଇଟା ଆମକୁ କେଉଁ ମେଥଡ଼ରେ ମାଗିଛି ନା tan A into tan B ଆକାରରେ ମାଗିଛି। ତ ପିଲାମାନେ ଠିକ୍ ଅଛି, ଉଭୟର ଟେନ୍ ଗୁଣି ଦିଅ, ହେଲା। Tan A equal to tan ଦେଇଛି ମାନେ ଟେନ୍ ମାଗିଛି, ତେଣୁ ଟେନ୍ ଲେଖିଦିଅ। ତାହେଲେ tan A equal to tan 90 minus B। ପିଲାମାନେ ଦେଖ, ଟେନ୍ ଏ ରହିଲା। ମୁଁ କହିଛି ସବୁବେଳେ ଯେତେବେଳେ 90 କ୍ରସ୍ କରୁଛି, ଟେନ୍ ହେଇଯିବ କଟ୍, କାହିଁକିନା 90 ମାଇନସ୍ ଥିଟା ରହୁଛି ନା। ତାହେଲେ ଏ ଜାଗାରେ ସମସ୍ତେ ପଜିଟିଭ୍ ଏଇ ଜାଗାର ହେଲା, ତାହେଲେ କଟ୍ ବି ହେଇଯିବ। ପିଲାମାନେ ଦେଖ, ପିଲାମାନେ ଏଇ ଯେଉଁ tan A equal to cot B ହେଇଗଲା ନା, ତମେ ଦେଖ ଏଇଟାକୁ ଲେଖିପାରିବ ନା, କଟ୍ ବିଟାକୁ ଲେଖିପାରିବ ନା, ସେଇ ଟେନ୍ ଆକାର ପ୍ରକାଶ କରିକି ଟେନ୍ ବି କରିଦେଇପାରିବ ନା? ଦେଖ, ଏବେ ବଜ୍ର ଗୁଣନ କରିଦିଅ। ଏବେ ତମର ଦେଖ ହେଇଯିବ tan A into tan B equal to 1, proved ହେଲା। ବୁଝିଲା? Doubt clear? ଏବେ ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଏଠି ଦେଲା A plus B plus C is equal to 180 ହେଲେ ପ୍ରମାଣ କର cot A cot B plus cot B cot C plus cot C cot A equal to 1 ହେବ। ପିଲାମାନେ ଦେଖ, ଏଠି ଆଉ ସେମିତି କିଛି କ୍ଲୁ ଦେଇନି ଯେ sine C equal to 1, ସେମିତି କିଛି ଦେଇ ନାହିଁ। ତୁମକୁ ଏଠି ଦେଇଦେଇଛି A plus B plus C ଦେଇଦେଇଛି 180 ହେଲା, ଏତିକି ତୁମକୁ ଦେଇଛି। ପିଲାମାନେ ଦେଖ, ମୁଁ ଏଠି ଯଦି କହିମି କେବଳ ଖାଲି ଏ ପ୍ଲସ୍ ବି କେତେ ହେବ ମୋତେ କହିଲେ ଦେଖିବା, 180 ମାଇନସ୍ ସି ହେଇଯିବ, ହେଲା। ଦେଖ, ଇଏ କଟ୍ ଉଭୟର ଆକାର ପ୍ରକାଶ କରତେ କହିଛି। ଠିକ୍ ଅଛି, ଉଭୟର କଟ୍ ଗୁଣି ଦିଅ। Cot A plus B equal to cot 180 minus C ହେଲା। ପିଲାମାନେ ଇଏ ଲକ୍ଷ୍ୟ କର, ବର୍ତ୍ତମାନ ଇଏ କଟ୍ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିଗଲା, ହେଲା। Cot A into cot B minus 1 divide by cot B plus cot A ହେଲା, cot B plus cot A ହେଲା ଇକ୍ୱାଲ୍ ଟୁ କଟ୍ ଯେତେବେଳେ 180 କ୍ରସ୍ କରୁଛି, କଟ୍ଟା ସେଇ କଟ୍ ହେଇକି ରହିବ, କାହିଁକିନା 180 କ୍ରସ୍ କଲେ ଯିଏ କ୍ରସ୍ କରୁଥିବ ସେଇ ହିଁ ସେତିକି ହେଇକି ରହିବ। ପିଲାମାନେ 180 ମାଇନସ୍ ଥିଟାରେ ଏଇ ଜାଗାରେ ସମସ୍ତେ ହେଉଛନ୍ତି କ'ଣ? ଅନ୍ୟ ସମସ୍ତେ ନେଗେଟିଭ୍, କେବଳ ସାଇନ୍ କୁ ସେ କହୁଛନ୍ତି ପଜିଟିଭ୍, ତେଣୁ ଇଏ ନେଗେଟିଭ୍ ଆସିବ, ମାଇନସ୍ କଟ୍ ସି ଲେଖିଦେବା, ହେଲା। ପିଲାମାନେ ଦେଖ, ଏଠି ନାହିଁ ମାନେ କେତେ ଅଛି? 1 ଅଛି। ଏବେ ପିଲାମାନେ ବଜ୍ର ଗୁଣନ କରିଦିଅ, ହେଲା। ଆକୁ ବଜ୍ର ଗୁଣନ କରିଦିଅ, ଇଏ ତୁମର ପଳେଇ ଆସିବ minus cot B into cot C, ଇଏ ବି ସେମିତି minus cot C into cot A ହେଲା। ତାପରେ ପିଲାମାନେ ଆକୁ ଯେତେବେଳେ ଗୁଣି ଦେଉଛ, equal cot A into cot B minus 1 ରହୁଛି। ଦେଖ ପିଲାମାନେ, ବର୍ତ୍ତମାନ ଗୋଟେ କାମ କର, ଏଇଠି ତୁମର ଅଛି କଟ୍ ଏ କଟ୍ ବି ଲେଖିଦେବ, ଏଇଟା ଏଇଠିକି ନେଇ ଆସ, ଇଏ ବର୍ତ୍ତମାନ ହେଇଯିବ plus cot B into cot C, ୟାକୁ ଏପଟକୁ ନେଇ ଆସ, ତାହେଲେ ଇଏ ବି ମଧ୍ୟ ହେଇଯିବ cot C into cot A। ଇଏ ଯେତେବେଳେ ପିଲାମାନେ ମାଇନସ୍ ୱାନ୍ଟା ଏପଟରେ ଅଛି, ଏପଟକୁ ମାନେ କିସ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ, ଇକ୍ୱାଲ୍ ୱାନ୍ ହେଇଗଲା ନା ନାହିଁ? ହେଲା, this is your answer. ହେଲା, ପ୍ରୁଫ୍ ହେଇଗଲା। ଏବେ ଦେଖ ପିଲାମାନେ, ଥାର୍ଡ଼ I question କରିବା। ଦେଲା କ'ଣ ନା A plus B plus C is 180। ଆଉ ପିଲାମାନେ କ୍ଲୁ ଦେଇଦେଲା cos A is equal to cos B into cos C ଦେଇଦେଇଛି। ହେଲା, କହିଲା ପ୍ରମାଣ କର tan A equal to tan B plus tan C ହେବ। ଆଉ ଗୋଟେ ପିଲାମାନେ ପ୍ରମାଣ କର କହିଲା tan B into tan C equal to 2 ହେବ। ଦେଖ ଆମେ ଫାର୍ଷ୍ଟ ପ୍ରମାଣଟା କରିବା। ହେଲା, ମୁଁ ଦତ୍ତ ଦେଇଛି ଆଗରେ ଯାହା ସେଇଟା ଲେଖିଦିଅ। A plus B plus C is equal to କେତେ ନା 180। ହେଲା, କହିଛି ଆମକୁ tan A equal to ହେଲା tan B plus tan C ଆକାର ଲେଖିବା ପାଇଁ। ଠିକ୍ ଅଛି, ତାହେଲେ ଆମକୁ tan A ଆକାରକୁ ବାହାର କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଆମର ଏଇଠି ବି ପ୍ଲସ୍ ସି କରିଦିଅ, 180 ମାଇନସ୍ ହେଇଯିବ, କାହିଁକିନା ସେଇ ଆକାରକୁ ନେଲେ ଆମର ଯେକୌଣସି ଗୋଟେ ଥିଟାର ଭ୍ୟାଲୁ ଏ ଆକାର ଆସିବ ନା, ତେଣୁ ଆମକୁ ଏଇଟା ଟେନ୍ ଏ ମାଗିଛି। ହେଲା, ତେଣୁ ଆମେ ସେଇଟାକୁ ଲେଖିବା। ଓକେ, ତ ପିଲାମାନେ ଏବେ କ'ଣ କର, ଉଭୟର କ'ଣ କରିବା ନା ସାଇନ୍ ଗଣିଦିଅ, ଉଭୟର ସାଇନ୍ ଗୁଣିଦିଅ, କାହିଁକି ନା ଆମକୁ ଏଠି କସ୍ ଏର ଭ୍ୟାଲୁ ଦେଇଛି, ତେଣୁ ସାଇନ୍ ଗୁଣିଦେନେ ଦେଖ କେମିତି ଆସୁଛି। Sine B plus C equal to sine 180 minus A। ହେଲା, ଦେଖ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିଗଲା, ତାହେଲେ ଲେଖିବ sine B cos C plus cos B sine C equal to, ଏଇଟା ପିଲାମାନେ ହେଇଯିବ ପ୍ଲସ୍ ସାଇନ୍ 180 କ୍ରସ୍ କରୁଛି, ଇଏ ପିଲାମାନେ ହେଇଯିବ ସେଇ ସାଇନ୍ ଏ ହେବ। ହେଲା, ବୁଝିହେଲା ପିଲାମାନେ ଏତିକି? ଦେଖ ଆମେ ଏବେ କ'ଣ କରିବା ପିଲାମାନେ, ଦେଖ ଆମକୁ ଉଭୟର କସ୍ ବି କସ୍ ସି ଗୋଟେ ହରିଦିଅ। ହେଲା, ଉଭୟର କସ୍ ବି କସ୍ ସି ହରିଦିଅ, କାହିଁକି ହରିଦିଅ ମୁଁ ପଛରେ କହିମି ଜାଣିପାରିବ। ଦେଖ ଉଭୟରେ କସ୍ ବି କସ୍ ସି ହରାଯାଉ, ତେବେ ପିଲାମାନେ ଏଠି ହରିଦିଅ, ଦେ sine B cos C by cos B into cos C। ମୁଁ ଚାହିଁଥିଲେ କସ୍ ଏ କସ୍ ବି ହରିପାରିଥାନ୍ତି, କିନ୍ତୁ ପିଲାମାନେ ଏଠି କସ୍ ସି କସ୍ ସି କଟିଗଲା, କିନ୍ତୁ ସାଇନ୍ ବି ବାଇ ଏଠି କସ୍ ଏ ହେଇଥାନ୍ତା, କୌଣସି ଲାଭ ହେଇଥାନ୍ତା, କାହିଁକିନା ଥିଟା ସେମ୍ ହେଲେ ଯାଇକି ଆମେ ଉତ୍ତର ବାହାର କରିପାରିବା। ହେଲା, plus cos B sine C by cos B cos C equal to sine A by cos B into cos A। ଆଉ ଗୋଟେ ବି ରିଜନ୍ ହେବ, ଦେଖ ଏଇ ଯେଉଁ କସ୍ ବି କସ୍ ସିର ଭ୍ୟାଲୁ ଆମେ କସ୍ ଏ ଏଇଠି ପୁଟ୍ କରିଦେବା। ହେଲା, ଯେତେ ପ୍ରକାର ରିଜନ୍ ତୁମେ ବାହାର କରିପାରିବ। ଦେଖ କସ୍ ବି କସ୍ ବି କଟିଗଲା, ଏଠି ରହିଲା sine B by cos B, ମାନେ ଲେଖିଦେବା ଆମେ tan B, sine C by cos C ଲେଖିଦେବା tan C equal to sine A by cos A, କାହିଁକିନା ଏଇଟା ଆମକୁ ଦତ୍ତ ଅଛି। ତ ପିଲାମାନେ ଆଉ ଗୋଟେ ଧାଡ଼ି ଲେଖିଦିଅ, tan B plus tan C equal to tan A। ହେଲା ନା ପ୍ରୁଭ୍ଡ? ହେଲା, ବୁଝିଲା? ଏବେ ପିଲାମାନେ ବି ନମ୍ବର କ୍ୱେଶ୍ଚିନ୍ଟି କରିବା। କ'ଣ କହିଛି ଏଇଟା ପ୍ରୁଭ୍ କରତେ ନା tan B into tan C equal to 2 କହିଛି ପିଲାମାନେ ପ୍ରୁଭ୍ କରତେ। ହେଲା, ଠିକ୍ ଅଛି, କିଛି ଟେନସନ୍ ନାହିଁ, ଆରାମସେ କର। ଦେଖ ତୁମକୁ ଦେଇଛି କ'ଣ ନା ଦତ୍ତ ଅଛି A plus B plus C is equal to 180 ଅଛି ତୁମକୁ ଦତ୍ତ। ହେଲା ପିଲାମାନେ, ସେଇ ବି ସି ଆକାର ଦେଇଛି, ତେଣୁ ତୁମେ ବି ପ୍ଲସ୍ ସି ଆକାରକୁ ରଖ। ହେଲା, 180 ମାଇନସ୍ ଏ କରିଦିଅ। ହେଲା, ଏବେ ପିଲାମାନେ କ'ଣ କର ନା ଉଭୟର କସ୍ ଗଣିଦିଅ। ହେଲା, କାହିଁକି କହୁଛି ଦେଖ ଭଲ ଭାବେ ବୁଝିବ କହୁଛି। ତାପରେ ଦେଖ ଉଭୟର କସ୍ ଗଣିଦିଅ, କସ୍ ବି ପ୍ଲସ୍ ସି, ଏଠି ସେମିତି କସ୍ 180 ମାଇନସ୍ ଏ। ହେଲା, କସ୍ ବି ପ୍ଲସ୍ ସିର ଫର୍ମୁଲା ହେଉଛି ପିଲାମାନେ cos B into cos C, cos କସ୍ର ରହିବ, କିନ୍ତୁ ଏଠି ପ୍ଲସ୍ ଥିଲାବେଳେ ଇଏ ହେଇଯିବ ମାଇନସ୍।
ତାପରେ ହେଉଛି ସାଇନ୍ ବି ସାଇନ୍ ସି ହେଲା। କସ୍ 180 କ୍ରସ୍ କରୁଛି ମାନେ କସ୍ଟା ସେଇ କସ୍ ହେଇକି ରହିବ, କସ୍ ହେଇ ଲେଖିବା, କିନ୍ତୁ ପିଲାମାନେ ଏ ଜାଗାରେ ହେଉଛି ଇଏ ହେଉଛି ନେଗେଟିଭ୍ ହେଲା। ବୁଝିହେଲା ତ ପିଲାମାନେ? ଏତିକି ବୁଝିହେଲା ନା ବୁଝିହେଲାନି? ଦେଖ, ଉଭୟରେ ପିଲାମାନେ କ'ଣ କର, କସ୍ ଏ ହରିଦିଅ ହେଲା। ଦେଖ, ଉଭୟରେ ଏଇଟାକୁ ଲକ୍ଷ୍ୟ କରିକି ଆମେ କରୁଛେ ହେଲା, କସ୍ ଏ ହରାଯାଉ। ଦେଖ, ଉଭୟରେ କସ୍ ଏ ହରିଦେଲେ କ'ଣ ହେବ ପିଲାମାନେ ନା ଦେଖ, cos B into cos C divide by cos A minus sin B into sin C divide by cos A equal to ପିଲାମାନେ ଇଏ ହେଇଯିବ ତୁମର କ'ଣ ନା -1 ହେଇଯିବ ହେଲା, କାହିଁକିନା ଏଇଟା cos by cos 1। ଏବେ ଲକ୍ଷ୍ୟ କର, cos B cos C ପିଲାମାନେ, cos A ର ଭ୍ୟାଲୁଟା ତୁମକୁ ଆଗରୁ ଦେଇଲା ପିଲାମାନେ cos B into cos C, ନହେଲେ ଆମେ 2 ପାଇବା କେନ? ଦେଖ, ଏଇଟା ଆମେ କେନ ହେଉଛି ଦେଖ, ମାଇନସ୍ ଏଠି ଲକ୍ଷ୍ୟ କର, sin B sin C by cos B cos C equal to -1। ପିଲାମାନେ, ଇଏ ଯେତେବେଳେ କଟିଗଲା, ଇଏ ରହିଲା କେତେ? 1 ରହିଲା। ଲକ୍ଷ୍ୟ କର, 1 ମାଇନସ୍, ଦେଖ ଇଏ କେମିତି ପଳେଇ ଆସିବ, tan B into tan C ହେଇଯିବ ନା? କାହିଁକିନା ପିଲାମାନେ ତୁମର sin B by cos B ମାନେ ସେମ୍ ଥିଟା ରହିଲା, ଆରାମସେ ହେଇଯିବ। ଇଏ ହେଉଛି sin C by cos C, tan C ରହିଲା ଇକ୍ୱାଲ୍ ଟୁ -1। ଦେଖ, ଏବେ ଆମେ କ'ଣ କରିବା, ଏଇଟା ନେଇ ଆସିବା ଏଇଠିକି, ଏଇଟା ଦେଇଦେବା ସେଠିକି। ତାହେଲେ ଏଠି ରହିଲା କେତେ ନା tan B into tan C equal to 1 plus 1 is equal to 2 ହେଲା। ପ୍ରୁଭ୍ ହେଲା ନା ନାହିଁ ପିଲାମାନେ? ବୁଝିଲା ତ ଏତିକି? ଏବେ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ କରିବା। କହିଲା ଦର୍ଶାଅ ଯେ sin a plus b into sin a minus b equal to sin square a minus sin square b। LHS side ନେଇଯାଅ, ଲେଖିଦିଅ sin a plus b into sin a minus b ହେଲା। ତ ପିଲାମାନେ, ଇଏ ଯେତେବେଳେ sin a plus b ରହୁଛି, ଆର ଫର୍ମୁଲା ପକେଇ ଦିଅ, sin a cos b plus cos a into sin b ହେଲା। ଏତିକି ପିଲାମାନେ ବୁଝିହେଲା? ତାପରେ ଇଏ ସେମିତି sin a cos b minus cos a sin b। ଦେଖ ପିଲାମାନେ, ଯଦି ଏଇଟାକୁ କହିମି a, ଏଇଟା ଯଦି କହିମି b, ଏଇଟା ଯଦି କହିମି a, ଏଇଟା ଯଦି କହିମି b, ତାହେଲେ a plus b into a minus b ର ଫର୍ମୁଲା ପଡ଼ିଲା ପିଲାମାନେ, a square minus b square। ତେବେ ପିଲାମାନେ sin a into cos b ର square minus cos a into sin b ର ସ୍କୋୟାର ହେଲା। ବୁଝିହେଲା ପିଲାମାନେ ଏତିକି? ଲକ୍ଷ୍ୟ କର, ଆମର sin a cos b ର formula sin a into cos b ର ହୋଲ୍ ସ୍କୋୟାର ହେଇଗଲା। ତାମାନେ ଆମେ ଲେଖିଦେବା sin square a into cos square b। Sin a ର ସ୍କୋୟାର sin square, cos b ର ସ୍କୋୟାର cos square b ହେଲା। ତାପରେ ଏତିକି ରହିଲା ଇଣ୍ଟୁ, ତାପରେ କ'ଣ ଦେଇଛି? ମାଇନସ୍ ହେଲା। ମାଇନସ୍ ଏଠି ସେମିତି cos square a ହେଲା, ଏଠି ସେମିତି cos square a into sin square b ହେଲା। ତେବେ ପିଲାମାନେ sin square cos square b sin square a formula ଅଲଗା ଅଲଗା ସବୁ ହେଇଗଲା। ତେଣୁ କ'ଣ କର ନା ସବୁଗୁଡ଼ିକ sin square a ଏଠି ରହିଲା, ଏଇଟାକୁ ପିଲାମାନେ ମୁଁ ଲେଖିପାରିବି ନା 1 minus sin square b ନା ଲେଖିପାରିବିନି? ଲେଖିହେବ ତ? ମାଇନସ୍ ଏଇ ଯେଉଁ cos square a ଅଛି ପିଲାମାନେ, ସବୁଗୁଡ଼ା ସାଇନ୍ ମୁଁ କରିଦେଉଛି ହେଲା, 1 minus sin square a ହେଲା ଇଣ୍ଟୁ sin square b। ଦେଖ, ଇଏ ବର୍ତ୍ତମାନ ହେଇଗଲା ତୁମର sin square a minus sin square a into sin square b ହେଲା, ମାଇନସ୍ ଇଏ ହେଲା ତୁମର sin square a minus Sin square A into, sorry, ଏଇଟା ପିଲାମାନେ ବି ଥିଲା ନା, ହେଲା ମାଇନସ୍ ସାଇନ୍ ସ୍କୋୟାର ବି ହେଲା, minus sine square B into sine square A into sine square B ହେଲା। ଏବେ ଲକ୍ଷ୍ୟ କର, sine square A minus sine square A minus into sine square B minus sine square A plus sine square A into sine square B। ଦେଖ, minus sine square A into sine square B plus sine square A into sine square B କଟିଗଲା ହେଲା। ଏବେ ଲକ୍ଷ୍ୟ କର, sine square A minus sine square A, sorry, ଏଇଟା ସାଇନ୍ ସ୍କୋୟାର ବି ନା ଏ କେଉଁଠୁ ହେବ, ଏଇ ବା ସାଇନ୍ ସ୍କୋୟାର ବି ଅଛି ହେଲା। ଲକ୍ଷ୍ୟ କର, sine square A minus sine square B ହେଲା। ଇଏ ହେଉଛି ତୁମର RHS। ବୁଝିଲା ପିଲାମାନେ? ଏବେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ଦେଲା cos A plus B into cos A minus B equal to cos square A minus sin square B ହେବ। LHS side ଲେଖ, cos A plus B into cos A minus B। ଲକ୍ଷ୍ୟ କର ପିଲାମାନେ, cos A plus B ର formula cos A cos B minus sin A sin B, ଇଏ ରହିଲା ଗୋଟେ। ଏଠି ପିଲାମାନେ ସେମିତି cos A cos B plus sin A sin B। ଦେଖ, A minus B A plus B ର ଫର୍ମୁଲା ପଡ଼ିଲା। ତେବେ ପିଲାମାନେ cos A cos B ର whole square minus sin A sin B ର ହୋଲ୍ ସ୍କୋୟାର। ୟାକୁ ଲେଖିଦିଅ cos square A into cos square B, ୟାକୁ ଲେଖିଦିଅ sin square A into sin square B ହେଲା। ଏଇଟାକୁ ରଖିଦିଅ cos square A କରିକି, ଏଇଟା ଭାଙ୍ଗିଦିଅ 1 minus sin square B ହେଲା, ମାଇନସ୍ ଏଇଟା ଭାଙ୍ଗିଦିଅ 1 ମାଇନସ୍ ହେଲା 1 minus cos square A ହେଲା ଇଣ୍ଟୁ sin square B। ଆକୁ ଏପଟରୁ ଗୋଟେ କରିକି ରଖିଥାଅ ହେଲା। ତେବେ ପିଲାମାନେ ଆକୁ ଗୁଣି ଦିଅ, cos square A minus cos square A into sin square B minus, ଆକୁ ଗୁଣି ଦିଅ, ଏ ହେଲା sin square B minus sin square B into cos square A ହେଲା। ଇଏ ତମର ରହିଲା cos square A ହେଲା minus cos square A into sin square B minus sin square B plus sin square B into cos square A। ଦେଖ, minus cos square A sin square B minus cos square A sin square B କିଛି ହେଲା କଟିଗଲା, ଏଠି ରହିଲା cos square A minus sin square B ହେଲା RHS। This is your answer. ହଉ ତ ପିଲାମାନେ, ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ 11 ଆଉ 12 ନମ୍ବର କରି ଏ ଅଧ୍ୟାୟଟି ପରିସମାପ୍ତି କରିବା। ଓକେ, ତ ପିଲାମାନେ ଆଜିକା ପାଇଁ ଏତିକି ଥାଉ, ବାଏ।